ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ଭାବୁଥିବେ ଇଏ ହଠାତ୍ ଏମିତି କେଉଁଠି କ'ଣ। ଦେଖନ୍ତୁ, ଆକ୍ଚୁଆଲି ଏବେ ମୁଁ ଭୁବନେଶ୍ୱରରୁ ଗାଁକୁ ଆସିଲି। କିଛି ବ୍ଲଗିଂର କିଛି ବି ପ୍ଲାନିଂ ନଥିଲା। ମୁଁ ଯାଇଥାନ୍ତି, ଆରାମସେ ଘରେ ଖାଇ ପିଇକି ଶୋଇଥାନ୍ତି, କିନ୍ତୁ ବର୍ଷା ଟିକେ ଟିକେ ଚାଲିଛି ଆଉ ରାସ୍ତାଟା ଏଇଭଳିଆ ଅଛି। ମୁଁ ଏମିତି ବସିଛି ଆମ ବନ୍ଧ ରାସ୍ତା। ବନ୍ଧ ରାସ୍ତା ମାନେ ମୁଁ ମୋ ସେ ସାଙ୍ଗ ଘର, ତାଙ୍କ ବନ୍ଧ ରାସ୍ତାରେ ବସିଛି। ଆଉ କ'ଣ କହିବି, ବାପାଙ୍କୁ କଲ୍ କରିଥିଲି। ବାପା କିନ୍ତୁ ମାନେ କାମରେ ପଳେଇଥିଲେ, ବିଲ ଆଡ଼େ ପଳେଇଥିଲେ। ବିଲ କାମ ଚାଲିଛି ଏବେ ତ, ସେଥିପାଇଁ ଆଉ ଫୋନ୍ ଉଠେଇ ନାହାନ୍ତି। ତ ମୁଁ ସେଥିପାଇଁ ଆସିକି ବସିଛି। ତାପରେ କହିଲି କ'ଣ କରିବି, କ'ଣ କରିବି। ତାର ସାଙ୍ଗଟା ଘର ପାଖରେ ଥିଲା, +2 ସାଙ୍ଗଟା, ତ ତାକୁ କଲ୍ କଲି। ସିଏ ଆସିକି ଏବେ ଯାଇକି ମୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ପିଇବେ ବୋଲି କ'ଣ ହେଉଛି ମୋତେ।
ପିଇବୁ କହ ତ।
ମୁଁ କିଛି ପିଇବିନି।
ନା, କଣ ଥଣ୍ଡା ପିଇବୁ? ଟାଟା ଗ୍ଲୁକୋଜ, ଅମୁଲ କୁଲ?
ମୁଁ କିଛି ପିଇବିନି। ମତେ ଏତେ ଚର୍ଚ୍ଚା କରନି।
କହ ଟିକେ ନା, ଲେଜ୍ ଟିକେ ଖାଇବୁ?
ନା, ମୁଁ କିଛି ଖାଇବିନି, କିଛି ପିଇବିନି। ମୁଁ ଆମ ଘରକୁ ଗଲେ ପଖାଳ ଭାତ, ଆଳୁ ପୋଡ଼ା ଖାଇବି।
ହଁ, ଆସ, ମୁଁ ଆଳୁ ପୋଡ଼ା ପଖାଳ ଭାତ ରଖିଛି, ଖାଇଦବୁ ଆ।
ନା, ମୁଁ ଯିବି ମାନେ ମୁଁ ପଖାଳ ଭାତ।
ପଇସା ମାରା ହେଇଯିବ କି ଆମ ଘରେ?
ନା।
I I.
ମୁଁ ଯିବିନି।
ଆସ, ଯିବା ଦୋକାନକୁ।
ମୁଁ ଦୋକାନ ଯିବିନି, ବାପା ଏବେ ଆସିବେ, ସାଙ୍ଗେ ସାଙ୍ଗେ ଯିବି।
ବାପା ଆସିବେନି।
ତୁ ଜାଣିଥିଲୁ।
ବାପାଙ୍କୁ ତ ଶୁଭୁନି, ସେ କଣ ଶୁଣିବେ କହିବେ। ବାପା ଲାଇନରେ ଅଛନ୍ତି, କହୁଛନ୍ତି ବାପାଙ୍କୁ ତ ଶୁଭୁନି, ଆଉ ବାପାଙ୍କ ଫୋନଟା।
ଏ ନେଟୱାର୍କ ପାଉନି, ଦେଖିବୁ ସାଙ୍ଗେ ସାଙ୍ଗେ ମୋ ବାପା ଆସିକି ପହଞ୍ଚି ଯାଇଛୁ ନା, ଦେଖିବୁ 2 ମିନିଟ୍ରେ।
ହଉ ଆ।
ଏ ମୁଁ ଯିବିନି, ତୁ ଯା, ଚୁପଚାପ ବସିବୁ ଯଦି ବସ, ନହେଲେ ନାହିଁ, କିଛି କହନା, ଚୁପଚାପ ବସ।
ହଉ, ମୁଁ ଯାଉଛି ଦୋକାନକୁ, ଦି ଯିମି। ଆସୁନୁ, ତୁ ଯିବୁ ମୋ ସହିତ, ଆରେ ବୁଲି ଆସିବା।
ନା।
ହଁ।
ना, हम नहीं जाएंगे, हम नहीं जाएंगे। କ'ଣ କହିବି, ଏ ଝିଅ ମୋତେ କହୁଛି ଆସେ ଘରକୁ। ମୁଁ କିନ୍ତୁ ଗଲିନି ଘରକୁ। ଆଉ ମୁଁ କହିଲି ନାଇଁ, ମୁଁ ଯିବିନି, ବାପା ଆସିବେ, ମୁଁ ପଳେଇବି। କିନ୍ତୁ ଝିଅ ଯାଇକି ମୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି। କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଛି। ଆଉ ବନ୍ଧରେ ଗାଡ଼ି ଫାଡ଼ି ଗୁଡ଼ା ଯାଉଛି। ଯାଇକି କୋଲ୍ଡ ଡ୍ରିଙ୍କସ୍ ମୋ ପାଇଁ ନେଇକି ଆସିଲା। ତ ମୁଁ କହୁଛି ମୁଁ ପିଇବିନି କିଛି। ନା, ତୁ କ'ଣ ପିଇବୁ, ତୁ କ'ଣ ପିଇବୁ, ତୁ କ'ଣ ପିଇବୁ କହିକି ନେଇକି ଆସିଲେନି।
କୋଉଟା ପିଇବ ତ ପଚାରିଲି। କୋଉଟା ପିଇବୁ କୁହ।
ମୁଁ ମାଜା ବି।
ହଉ, ତୁ ପିଇ ସାରିଲେ ମତେ ଦବୁ।
ପିଇବିନି ପିଇବିନି କହିକି ସବୁ
ପିଇ ସାରିଲା ପରେ ମତେ ଏଇଟା ଦବୁ।
ହେଲେ ଗୋଟେ ଇଏ ଦେଇଛି କି?
ନାହିଁ ବା, ମୋ ଥଣ୍ଡାରେ ନାହିଁ। ତୁ ପିଇ ସାରିଲା ପରେ ମତେ ଦବୁ ହେଲା, ମୁଁ ଟିକେ ପିଇବି।
ଗୋଟେ ଷ୍ଟ୍ର ଦେଇଛି କି, ଯୋଉଟା କି ଦିଟା ମାଜାରେ ଗୋଟେ ଷ୍ଟ୍ର। ମୁଁ ପିଇ ସାରିଲା ପରେ ତାକୁ ଦେବି। ଗାଁ ବ୍ଲଗ୍ ଆପଣମାନେ ମୁଁ ଜାଣିଛି ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ଯେତେବେଳେ କି ମୁଁ ଗାଁକୁ ଆସିଛି ଆଉ କିଛିଟା ଭିଡ଼ିଓସ୍ ବନେଇଛି, ସେଇଟା ନିଶ୍ଚିତ ଭଲ ଭ୍ୟୁ ଯାଇଛି। ତ ମୋର ବି ଆଶା ଏ ଭିଡ଼ିଓଟା ବି ବହୁତ ଭଲ ଭ୍ୟୁ ଯିବ। ମୁଁ ଜାଣିନି କ'ଣ ପାଇଁ ତ ଆପଣମାନେ ଏତେ ମୋ ନାଇଁ, ତୁ ପିଇ ସାରେ, ତାପରେ ମୁଁ ପିଇବି ହେଲା।
ଦେ ଦେ, ମୁଁ ଆଗେ କଣା କରିଦିଏ, ମୁଁ ଦେଖିକି ପିଇଦେବି।
ଆଉ ମୁଁ ଜାଣିନି କ'ଣ ପାଇଁ ଆପଣମାନେ ଏତେ ମାନେ ଭଲ ପାଇବା ଦିଅନ୍ତି ମୋ ଗାଁ ବ୍ଲଗ୍କୁ। ମୋତେ ବି ବହୁତ ଖୁସି ଲାଗେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ସାରା ବଢ଼ିଆ ବଢ଼ିଆ ଭଲ ପାଇବା ଦେଇଥିବାରୁ, ବଢ଼ିଆ ବଢ଼ିଆ କମେଣ୍ଟ। ଆଉ ଛୋଟ ଏବେ ଅଳ୍ପ ଅଳ୍ପ ଅଛି, ଅଳ୍ପ ଅଳ୍ପ ଭଲ ପାଇବା ମିଳୁଛି, କିନ୍ତୁ ଫିର୍ ବି ମୋତେ ବହୁତ ହି ଖୁସି ଲାଗେ।
ଷ୍ଟ୍ର ନଥିବାରୁ ମୁଁ ଟିକେ ଭାରି ଦୁଃଖରେ।
ଆରେ ତୁ ପିଉନୁ ମୋ ଷ୍ଟ୍ର ଲାଗି।
ନା, ତୋ ଷ୍ଟ୍ର ତୁ ନେ, ମୁଁ ନହେଲେ ପିଇ ଦେବି।
ଏଇମିତି ଟେକିକି ପିଇ ଦଉନୁ।
ଷ୍ଟ୍ର ନଥିବାରୁ ଦେଖନ୍ତୁ।
ନା, ମତେ ଦିଟା ଦେଇଦେ।
ଦେଖନ୍ତୁ, ମୁଁ ପିଉଛି, ସେ ଛଡେଇକି ନେଇଯାଉଛି। ତାପରେ ମୁଁ ଟିକେ ଜଲ୍ଦି ଜଲ୍ଦି ପିଇଦିଏ।
ଏଇ, ତୁ ଏମିତି କ'ଣ ପାଇଁ ପିଉଛୁ କନି? ତୁ ପିଉନୁ ଭଲସେ।
ତୋ ଇଏରେ ଟିକେ।
ଏ କ'ଣ ପାଇଁ ପିଇବୁ?
ହଉ, ନେ ନେ, ଜଲ୍ଦି ତୁ ପିଇ ନେ।
ତୁ ପିଇ ସାରେ। ଏମିତି ହସ ହସେଇବେ ଏକାଥରେ ତଳକୁ ଉଠିଯିବ, ଜାଣିଛୁ ନା?
ନଉନୁ, ପିଇବୁ ତୁ।
Thank you. ମୁଁ ଫାଷ୍ଟ ମନା କରିଥିଲି ଭିଡ଼ିଓ କଲି କ'ଣ ଏମିତି ମୋତେ ଚର୍ଚ୍ଚା କରୁଛି, ଚର୍ଚ୍ଚା କରୁଛି। ପୁଣି ଦେଖନ୍ତୁ ମୁଁ କେମିତି ମାଗିକି ପିଉଛି।
ହଉ, ନେ ନେ।
ହଁ, ମାଗିକି ଟିକେ ପିଇଦେ। ଆଉ ପିଇବିନି ନା କ'ଣ? ତୁ ଆଣିଛୁ ନା ସତରେ କନି ମୋ ପାଇଁ?
ସତରେ ତୁ ପିଇ ବୋଲି କହୁଛୁ ଯଦି କହ, ନହେଲେ ଦେଇଦେ ଆମକୁ, ଆମର ଅଧିକାର।
ତୁ ଆଣିଛୁ ନା ମୋ ପାଇଁ କହ।
ବ୍ୟାଗରେ ରଖିବା ପାଇଁ ଆଣିଥିଲି।
ନା, ପିଇବି।
ତୁ କହିଲୁ।
କାନ୍ଦ ନା, କାନ୍ଦ।
ଏ ମୁଁ କୋଉଠି କାନ୍ଦିଛି?
ପିଇଦେ, ପିଇଦେ, ପିଇଦେ ଆମେ।
କାନ୍ଦୁଛି, ଆପଣମାନେ ଦେଖିଲେ କହିଲେ କି କହିଲା ଯେ ମୁଁ ପିଇବା
ସେ କାନ୍ଦିଲାଣି, ଅଧା କାନ୍ଦି ସାରିଲାଣି, ଲୁହ ପୋଛିକି ଆପଣମାନଙ୍କୁ ଦେଖାଉଛି।
କାନ୍ଦୁଛି? ଏଇଟା ଦାନ୍ତ
କଜିଆ କରୁଛି, ପିଇବ ବୋଲି କହୁଛି। ଏଆଡେ ଇଚ୍ଛା ଅଛି, ଏଆଡେ କହୁଛି ମୁଁ ପିଇବିନି ବୋଲି।
ଦାନ୍ତ ଦେଖାଉଛି ମୁଁ ଏତେ ସାରା ଜାଣିଛୁ, ମୁଁ ଏକାଥରେ ଲୋକଙ୍କର 32ଟା ଦାନ୍ତ ଥାଏ, ମୁଁ ଲାଗୁଛି ମୁଁ 36ଟା ଦେଖାଉଛି।
ଦେଖ, ଆମ କ୍ୟାଟ୍ ଯାଉଛି ଦୋକାନକୁ। ଦେଖିଆ, ଗଣିଆ ଚାଲ।
କିନ୍ତୁ ମୋ 30ଟା ଦାନ୍ତ ଉଠି ଜାଣିଛୁ ନା ନାଇଁ? ଆହୁରି 2ଟା ଉଠିବ। କହୁଛନ୍ତି କେବେ ଉଠିବ?
ଏଇଟା ମିଛେଇ 36ଟା କହୁଥିଲା, ପୁଣି ଏବେ 30ଟା କହୁଛି।
ଇଲୋ, ଲୋକଙ୍କର 32ଟା, ମୁଁ ଏତେ ହସୁଛି ବୋଲି ମାନେ 36ଟା ଦାନ୍ତ ଦେଖେଇଲା ବୋଲି ଏକ୍ଜାମ୍ପଲଟା ଦେଲି।
ଭାରି ଦୁଃଖର ଘଟଣା, ଷ୍ଟ୍ର ନାହିଁ ବୋଲି। ନେ, ମତେ ମତେ ଟିକେ ଦେ, ମୁଁ ଟିକେ ପିଇ।
ତ ପିଉନୁ ଏଇଟା।
ର, ଆମେ ସାଙ୍ଗ ହେଇ ପିଉ। ତୁ ପି, ତୁ ପି, ପି, ଶାନ୍ତିରେ ପି।
ଖଟା ଖଟା ଲାଗୁଛି ନା ଟିକେ ଏଇଟା?
ହଁ, ସେଇଭଳିଆ ଆଉ ଖଟା ଖଟା, ଆମ୍ବିଳା ଆମ୍ବିଳା।
ଏନର୍ଜେଟିକ୍ ଜାଣିଛୁ ନା ଟାଟା ଗ୍ଲୁକୋଜ।
ଦେଖନ୍ତୁ, ଟାଟା ଗ୍ଲୁକୋଜ ପିଅନ୍ତୁ, ସୁସ୍ଥ ରୁହନ୍ତୁ, ମୁଣ୍ଡ ଥଣ୍ଡା ରଖନ୍ତୁ।
ଖରା ଟିକେ ଟିକେ ହେଲା।
ଖରା ଟିକେ ଟିକେ ହେଲା। ବର୍ଷା ଗୁଡ଼ା କୋଉଦିନ ଆସିବ?
ଏଇଠି ବସିବା।
ସବୁ ପିଇଦବୁ ମୋର।
Exchange offer.
ସବୁ ପିଇଦବୁ ମୋର, ସରିଯିବ।
ସେଟା ବି ଏଟା ପିଟିଲା ପୁରା ଏକଦମ ଖଟା ଲାଗୁଛି।
ନେଲୁ ତ, ସେଇ ତ ନେଲୁ। ଏତେ ରଙ୍ଗ କାହିଁକି ହେଲୁ, ମୁଁ କିଛି ବୁଝିପାରୁନି।
ଆକ୍ଚୁଆଲି ଆପଣମାନଙ୍କୁ ଟିକେ ଏନ୍ଜୟ କରିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ, ସେଥିପାଇଁ ଟିକେ ଷ୍ଟ୍ରରେ ଇଚ୍ଛା ହେଲାନି ପିଇବା ପାଇଁ।
ସେଟା ଏକା ସାଙ୍ଗରେ
ମୋର ଅଛି ଯେ ଷ୍ଟ୍ରଟା, କିନ୍ତୁ ଦାନ କରିଦେଇଛି ପିଙ୍କିକି।
କୋଉଠି ଏଇଟା? ମୋ ଷ୍ଟ୍ର ଦେଇଥିଲା ମତେ।
ମୋ ପାଖରୁ ଚୋରି କରିକି ନେଇଯାଇଛି।
କୋଉଠି ତ? ମୁଁ ତ ଭିଡ଼ିଓ ବନେଇଛି ଫାଷ୍ଟରୁ, ମତେ ହିଁ ଲାଗିଥିଲା। ତୁ ତ ନିଜେ ମାଗିଛୁ, ସେଇଟା ରେକର୍ଡିଂ ଅଛି। ତୁ କ'ଣ କହୁଛୁ ଏଠି ପରେ ଗାଲ କଥା?
ସରୁନି କି ତୋର?
ମୁଁ ଜାଣିନି 10 ଟଙ୍କା ଫ୍ରୁଟିରେ କେବେ ଏତେ ଜୁସ୍ ବାହାରିଲାଣି, ସରୁନି। କିନ୍ତୁ ସତରେ ଅଛି, କିନ୍ତୁ ମୁଁ ସତରେ ପିଉଛି, ମିଛ ନାହିଁ ଯେ ମୁଁ ମିଛରେ ପିଉଛି।
ବଜେଇକି ଟିକେ ଦେଖେଇଦେଲୁନୁ।
ଏଇ ଦେଖୁନୁ।
ହଁ, ଅଛି।
ଏଇଟା କୋଉଠି ବଜେଇବି ଯେ, କୋଉଠି ଶୁଭିବ ଆମକୁ?
ଯେହେତୁ ଏତେ ଦିନ ପରେ ମୋ ସାଙ୍ଗ ଦେଖା ହେଇଥିଲା, ସେଥିପାଇଁ କଜିଆ କରିକି ମୋ ଫ୍ରୁଟିରୁ ଛଡ଼େଇକି ନେଇଯାଇଛି ଷ୍ଟ୍ରଟା, ସେ ପିଇବ ବୋଲି। କଣ କରିବି, ମୁଁ ବି କହିବି ପାରୁନାହିଁ।
ମୁଁ ଫ୍ରୁଟି ପିଇବିନି ନାହିଁ।
ନା ନା, ଦରକାର ତ ପିଇବି, କାନ୍ଦନା।
ମୁଁ ପିଇବିନି ନାହିଁ। ତୁ କ'ଣ ଏମିତି ମୋତେ ବ୍ଲଗରେ ବେଜିତ କରୁଛୁ?
ହୋ, କି ଖରା ହଉଛି!
ଏବେ ଖରାଟା ଟିକେ ହେଲା।
ଏବେ ଆଉ ଯାଉନି।
ତ ଏଇ ଯୋଉ ଫ୍ରୁଟି ଆମେ ପିଇଲୁ, କିନ୍ତୁ ଏଇଟା ଷ୍ଟ୍ରଟା କେବେଠୁ ଏଇଭଳିଆ ପେପର ଷ୍ଟ୍ର ଆସିଲାଣି, ମୁଁ କିଛି ବୁଝିପାରୁନି। ଦେଖନ୍ତୁ କେମିତି ନରମ ହେଇଗଲାଣି।
ପିଇବା ପାଇଁ ସବୁବେଳେ ଦେଖିକି ଚାହିଁ ପିଇବେ ଟିକେ, ନହେଲେ ପେପର ଷ୍ଟ୍ରରେ ପିଇଲେ ରୋଗ ହବ।
ତୁ ଜାଣିଛୁ ସବୁ?
ହଁ। ନା।
ତୁ କୋଉଠିକା ସାଇଣ୍ଟିଷ୍ଟ କହିଲୁ?
ଇଏ ଖାଲି ତମ ଭିଡ଼ିଓ କରିବ ମାନେ ଇଏ ଖାଲି କହିବ ପଜ୍ କର, ଖାଲି କହିବ ପଜ୍ କର, ଖାଲି କହିବ ପଜ୍ କର।
ମୁଁ କହିଥିଲି ନା ବାପା ଆସିକି 2 ମିନିଟ୍ରେ ପହଞ୍ଚିଯିବେ, ତ ବାବା ଆସିକି ଏବେ ପହଞ୍ଚି ଯାଇଛନ୍ତି ଆଉ ଆମେ ଚାଲିଲୁ ବି ଘରକୁ। ଟାଟାଇ, ବାଏ ବାଏ। ତ ଆଜିର ମୌସମଟା ଦେଖୁଥିବେ କେମିତି, କେତେ ବଢ଼ିଆ ଅଛି ଆଉ ପୁରା ବର୍ଷା ହେଉଛି। ଆଉ ଆସିଲା ରାସ୍ତାରେ ଆମେ ଏବେ ଗୋଟେ ଜାଗା ରହିଛୁ, ଯେଉଁଟା କିଛିଟା ପରିବା ନେବାର ଥିଲା, ତ ସେଥିପାଇଁ ଆମେ ପରିବା କିଣୁଛନ୍ତି। ଆଉ ବର୍ଷା ହେଲା, ତ ଆମେ ସେଥିପାଇଁ ଏଇଠି ରହିଛୁ, ତ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ କେତେ ବଢ଼ିଆ ଲାଗୁଛି ଆଜିର ମାନେ ଆକାଶଟା ଖାଲି ଦେଖନ୍ତୁ କେମିତିଆ ଦେଖାହେଉଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, କେତେ ବଢ଼ିଆ ସୁନ୍ଦର ହେଇଛି ଆଜି ଆକାଶଟା। ଆଉ ମୋତେ ଏତେ ବଢ଼ିଆ ଲାଗୁଛି ଆଜି, ୱାଓ।
ନା, ଜିନିଷ ବର୍ତ୍ତମାନ ଜିନିଷରେ ଡିଫେକ୍ଟ। ଏ ମୁଁ ଜାଣିନି ନା, ସେ ଇଏ ଯୋଉ ମୁଟୁନ।
ସୁକୁଟା ଜହ୍ନି ଦେଲା ମତେ, 50 ଟଙ୍କା ଦେଲା, ସାଙ୍ଗେ ସାଙ୍ଗେ ତୋଳିକି ଆମ ଗାଁରୁ ଆଣିକି ଦେଲା।
ସିଏ ହଉଛି, ଦେଖୁନ, ଆମର ଦିନେ ପୁଣି ଆସୁଛି ନା ନାଇଁ?
ତୋର ବେଶୀ ରେଟ୍ ଏମିତି କଣ ଆସୁଛି ନଉଛି? ହଉଛି 20 ଟଙ୍କା ଇଏ।
କୋଉଟା?
କାଙ୍କଡ଼।
ବର୍ଷା ହଉଛି, ଖରା ବି ହଉଛି ବହୁତ ଜୋରସେ।
କାଙ୍କଡ଼ 20। ଜହ୍ନି 20।
କଣ କରିବି ମୁଁ? କୁଆଡ଼େ ଯିବି ଜାଣିପାରୁନି, କୋଉଠି ଛିଡ଼ା ହେବି। ଦେଖନ୍ତୁ, ଏବେ ପୁରାପୁରି ବର୍ଷା ଷ୍ଟାର୍ଟ ହେଇଯାଇଛି। ଆକାଶଟା କେତେ ବଢ଼ିଆ ଲାଗୁଛି।
ମେଘ ପଳଉଛି ନା କଣ ସିଆଡ଼େ?
କେଜାଣି କ'ଣ ହଉଛି, ବର୍ଷା ଯାଉଛି, ଆମ ଆଡ଼େ ଆସୁଛି କି ନାହିଁ। ସେପଟେ କିନ୍ତୁ କିଛି ନଥିଲା, ଏଠି କିନ୍ତୁ ପୁରା ବହୁତ ଜୋରସେ ବର୍ଷା ହେଇଗଲାଣି। ଗୋଟେ ଜାଗାରେ ହଉଛି, ଗୋଟେ ଜାଗାରେ ହଉନି।
ବର୍ଷା ସେଇଆ।
କେମିତି ଯିବା ଆମେ? ତିନ୍ତି ଯିବା।
ଠିଆ ହେଲେ ଆଉ ଯଦି ଅସଲା ଅଧିକ ଆସିବ, କିଛି ଲାଭ।
ବହୁତ ଜୋରସୋରେ ବର୍ଷା।
ତ ଯେମିତିକି ଦେଖୁଛନ୍ତି, ବର୍ଷା ଏବେ ଚାଲିଛି। ମୁଁ ପରେ ଏଇଟା ଭଏସ୍ ଓଭର୍ ଦେଉଛି, କାହିଁକିନା ସେତେବେଳେ ବର୍ଷା ଚାଲିଥିଲା, ମୁଁ କିଛି କହୁନଥିଲି। ତାପରେ ଗାଡ଼ିରେ ଆସିଲୁ, ସାଉଣ୍ଡ ବି ଠିକ୍ସେ ଆସିନଥାନ୍ତା। ତ ମାନେ ବର୍ଷା ତ ଚାଲିଛି, ବାପା ରେନିକୋଟ୍ ପିନ୍ଧିଦେଇଛନ୍ତି, ବଟ୍ ମୁଁ ପୁରାପୁରି ଭିଜି ଭିଜି ଚାଲିଛି। ବର୍ଷା ଏବେ ଝିପ୍ ଝିପ୍ ଚାଲିଛି। ଆଉ ପାଗଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଇ ପାଗକୁ ଆମ ଗାଁ ରାସ୍ତା, ଏଇଟା ଆମ ବନ୍ଧ ପାଖାପାଖି ଆମେ ପହଞ୍ଚିଗଲୁଣି। ଆଉ ଆମ ବିଲ ଗୁଡ଼ା ଦେଖନ୍ତୁ ପୁରା ଆଉ ବଢ଼ିଆ ହେଇଛି। ଆଉ ବର୍ଷା ସେପଟେ ଏତେ ଜୋରସୋର ଗାଜୁଛି, ଏତେ ଜୋରସୋର ଗାଜୁଛି, ମାନେ କିଛି ଦେଖା ହେଉନି ଠିକ୍ସେ ଭିଡ଼ିଓ, ମାନେ ଯେହେତୁ ଗଛ ଫଛ ଗୁଡ଼ା ଅଛି, କଭର୍ ହେଇନି। ମାନେ ଏତେ ସାରା ବର୍ଷା ହେଉଛି, ମାନେ ଗୋଟେ କିଛି 1 କିଲୋମିଟର ଭିତରେ ବର୍ଷା ହେଉଛି, ଆଉ 1 କିଲୋମିଟର ଭିତରେ ବର୍ଷା ନାହିଁ। ତ ଏମିତି ଚାଲିଛି। ଦେଖନ୍ତୁ, ଏଇ ରାସ୍ତା ଗୁଡ଼ା ପୁରା ଓଦା ହେଇଯାଇଛି। ଏଇପଟେ ବହୁତ ଜୋରସୋରେ ପୁରା ବର୍ଷା କାଚିଛି। ଆଉ ଏଇଟା ଆମର ଗାଁର ଷ୍ଟାର୍ଟିଂ ରାସ୍ତାଟା ଦେଖନ୍ତୁ। ଆଉ କୁହନ୍ତୁ କୁହନ୍ତୁ, କମେଣ୍ଟ କରନ୍ତୁ, ମୋ ଗାଁର ଏଣ୍ଟ୍ରିଟା ଆପଣଙ୍କୁ କେମିତି ଲାଗୁଛି? ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ ଏଇ ଗାଁର, ମୋ ଗାଁଟା କେତେ ସୁନ୍ଦର ହେଇଛି। ଆପଣମାନେ କମେଣ୍ଟରେ ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ କରନ୍ତୁ। ଗାଁରେ ଆହୁରି ବହୁତ ହି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାକୁ ଯାଉଛି। ଆଉ ଯଦି ଆପଣ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାଇ ନେବେ, ସୋ that ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। ଆହୁରି ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଆସୁଛି, ଦେଖିବାକୁ ବିଲକୁଲ ବି ଭୁଲିବେନି। ରହିଲି, ବାଏ ବାଏ।